ସିଙ୍ଗାପୁର ରେଳ ଷ୍ଟେସନରେ ଟ୍ରେନ ରହଣୀ ଦାବି ନେଇ ଦାବିପତ୍ର ପ୍ରଦାନ। ରାୟଗଡ଼ା ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସିଙ୍ଗାପୁର ରେଳ ଷ୍ଟେସନରେ ସମସ୍ତ ରେଳଗାଡ଼ି ରହଣି ନେଇ ଏକ ପ୍ରତିନିଧି ଦଳ ପକ୍ଷରୁ ଷ୍ଟେସନ ମାଷ୍ଟର ଜରିଆରେ ଏକ ଦାବିପତ୍ର ଡିଆର୍ଏମ୍ଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। କରୋନା ପୂର୍ବରୁ ଏହି ଷ୍ଟେସନରେ ସମସ୍ତ ପାସେଞ୍ଜର ଏକ୍ସପ୍ରେସ୍ ଗାଡ଼ିଗୁଡ଼ିକ ସେବା ଯୋଗାଇବା ପାଇଁ ରହଣି କରୁଥିଲା। କିନ୍ତୁ କରୋନା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେବାରେ ଲାଗିଲାଣି। କିନ୍ତୁ କୌଣସି ଗାଡ଼ି ନ ରହିବାରୁ ଲୋକମାନେ ନାନା ପ୍ରକାର ସମସ୍ୟା ଯାତାୟାତ ପାଇଁ ଭୋଗୁଥିବା ଦେଖିବାକୁ ମିଳିଛି। ତେଣୁ ଏହି ଷ୍ଟେସନରେ ପୁନର୍ପୂର୍ବ ଭଳି ଗାଡ଼ିଗୁଡ଼ିକ ରହିବାକୁ ଦାବି ଜଣାଇଛନ୍ତି। ପ୍ରକାଶଯୋଗ୍ୟ ଏହିକି ଯେ ରାୟଗଡ଼ା ପରେ ସିଙ୍ଗାପୁର ଷ୍ଟେସନ ଏକ ପ୍ରମୁଖ ଷ୍ଟେସନ ଅଟେ। କାରଣ ଏହି ଷ୍ଟେସନ ଉପରେ କଲନରା, ରାୟଗଡ଼ା, କଲ୍ୟାଣୀସିଂହପୁର, କାଶୀପୁର ଅଞ୍ଚଳର ଲୋକମାନେ ନିର୍ଭର କରି ଚାଲିଥାନ୍ତି। ଏହା ଏକ ବ୍ୟବସାୟିକ କେନ୍ଦ୍ର ଅଟେ, କାରଣ ଶସ୍ତା ମାର୍କେଟ। ଟିଟିଲାଗଡ଼, ରାୟପୁର, କଣ୍ଟାବାଞ୍ଜି, କେସିଙ୍ଗା ଯିବା ପାଇଁ ଏକମାତ୍ର ରେଳ ସାଧନ ଷ୍ଟେସନ ଅଟେ। ତେଣୁ ଦୀର୍ଘ 2 ବର୍ଷ ହେବ ଛୋଟ ବଡ଼ ବ୍ୟବସାୟୀମାନେ ବହୁ କ୍ଷତି ସହୁଛନ୍ତି ବୋଲି କମିଟି ସଦସ୍ୟ ରମେଶ ଚୌରସିଆ, ହଳଧର ମିଶ୍ର ପ୍ରମୁଖ କହିଛନ୍ତି। ତେଣୁ ଆମ ଅଞ୍ଚଳର ନ୍ୟାଯ୍ୟ ଦାବିକୁ ଦୃଷ୍ଟିରେ ରଖି ସମସ୍ତ ଗାଡ଼ିଗୁଡ଼ିକ ରହଣି କରି ସମସ୍ତଙ୍କ ସହାୟକ ହେବେ ବୋଲି ଦାବି କରିଛନ୍ତି। ଏହି ଦାବିପତ୍ରକୁ ସିଙ୍ଗାପୁର ଷ୍ଟେସନ ମାଷ୍ଟରଙ୍କୁ ପ୍ରଦାନ କରାଯାଇଛି। ଏହି ପ୍ରତିନିଧି ଦଳରେ ହଳଧର ମିଶ୍ର, ରମେଶ ଚୌରସିଆ, ସିଏଚ୍ ହରି, ଅବିପକା, ଏସ୍ ବାବୁଲା, ଏମ୍ ବାଟ୍ରିଆ, ବିନାୟକ ପଲାଇ, ପନ୍ତା ସରପଞ୍ଚ ରଞ୍ଜିତ ଯାଦବ, ଗୁନୁ ମଲ୍ଲିକ, ସୁରେନ ନନ୍ଦ, ଗୁରେନ୍ଦ୍ର ନନ୍ଦ ଏବଂ ଅନେକ ଲୋକମାନେ ଯୋଗ ଦେଇଥିଲେ। ରାୟଗଡ଼ାରୁ ଗୌରୀଶଙ୍କର ଚୌଧୁରୀଙ୍କ ରିପୋର୍ଟ, ଆଗାମୀ ଟିଭି।